ଆଜି ଯେହେତୁ ମୋର ଚତୁର୍ଦ୍ଦଶୀ ଉପବାସ, ସକାଳୁ ଗାଧେଇ ପାଧେଇ ଲାଗିଗଲି ଫୁଲ ଚୋରି କରିବାରେ। ନାଇଁ, ମୁଁ ଗୋଟେ ମଜାକ କରୁଥିଲି। ଏବେ ମୁଁ ଚାଲିଲି ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ତ ମୁଁ ଯାଇ ପୋଖରୀରେ ଗୋଡ଼ ଧୋଇଲି, ଆଉ ମୋ ପୁଅ ତ କପି କରିବାରେ ମାଷ୍ଟର, ସିଧା ପାଣି ଆଣି ନିଜ ମୁଣ୍ଡ ଉପରେ ଥୋଇଦେଲା। ଆରେ, ମୁଁ ତ ଏବେ ପଡ଼ି ଯାଇଥାନ୍ତି। ଯେହେତୁ ମନ୍ଦିରରେ ଚାବି ଲାଗିଥିଲା, ମୁଁ ବାବାଙ୍କୁ ଦର୍ଶନ କରିପାରିଲିନି। କିନ୍ତୁ ମନ ଦୁଃଖ କରିବାରେ କିଛି କଥା ନାହିଁ, କାରଣ ହୃଦୟରେ ଭକ୍ତି ଥିଲେ ସବୁ କିଛି ସଫଳ ହେଇଥାଏ। ତାପରେ ମୁଁ ଚାଲିଲି ଆମ ଗ୍ରାମ ଦେବତୀ ମାନେ ମା ମଙ୍ଗଳାଙ୍କ ମନ୍ଦିର। ମୋର ଏବେ ତ ପୂଜା ସରିଲା, ଆମେ ଫେରିଲୁ ଘରକୁ। ଆଉ ଘରେ ଆସି ଦେଖେ ତ ମୋ ସାନ ଭଉଣୀ ଆସିଛି ମୋ ଘରକୁ, ପୁଣି ମୋତେ ଖବର ନ ଦେଇ। କିନ୍ତୁ ସେ ବହୁତ ଟେନସନ୍ରେ ଥିଲା ଭଳି ଲାଗୁଥିଲା। ପଚାରିଲି, କିରେ, ତୋର କ'ଣ ହେଇଛି କି? ସେ କହିଲା, ମୋ ତଣ୍ଟିରେ ମାଛ କଣ୍ଟା ଲାଗିଛି। ତ ସାଙ୍ଗମାନେ, ଆପଣମାନେ ବି ଯେବେ ମାଛ ଖାଉଛନ୍ତି ନା, ସତର୍କର ସହିତ ଖାଇବେ, ନହେଲେ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିବ। ଆଉ ମୋ ସାନ ଭଉଣୀଟି 2 ଦିନ ହେଲା କଷ୍ଟ ପାଉଛି। କଣ୍ଟା ବାହାରିବା ପାଇଁ ବହୁତ ପ୍ରକାର ପ୍ରୟାସ କଲେ, କିନ୍ତୁ କିଛି କାମ ଦେଲାନି। ଶେଷରେ ନିରୁପାୟ ହେଇ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିଲା। ଆଉ ଇଏ ହେଲା ମୋ ଗୁଗୁଲ ଭାଷାରେ "I love you" paratha. ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ହେଲେ କୁଆଡ଼େ କେଜାଣି ଏଇ ବର୍ଷା ଥିଲା ଯେ ଅଦିନ ଝଡ଼ ଭଳି ଆସି କାଚି ଦେଇଗଲା। ଆଉ ମୁଁ ତ ଅଧା ଖିଆ ହେଇ ପଳେଇଲି, ନହେଲେ ମୋ ଲୁଗା ଗୁଡ଼ାକ ଓଦା ହେଇଯାଇଥାନ୍ତା ଯେ। ମୋତେ ତ ବର୍ଷା ଋତୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଋତୁଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।